ଫ୍ରେଣ୍ଡ ମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ସ୍ୱପ୍ନା, ମୋର୍ ଚ୍ୟାନେଲ୍ ସ୍ୱପ୍ନା ପ୍ରଧାନ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଜି ଆପଣମାନେ ଭାବିବେ କାଁ ହେଲା ଯେ ସ୍ୱପ୍ନା କାନ୍ଦି କାନ୍ଦି ଭିଡ଼ିଓଟା ବନାଲା। ସୋ କିଛି ଗୁନ୍ଦଲା ଗୁନ୍ଦଲି ନି କରି କରି ଚାଲୁନ୍ ଟପିକ୍ ଉପରକେ ଯିମା। ଆଜି ଆମର୍ ପଡ଼ାର ବହୁତ ଭଲ୍ ଜଣେ ଖରାପ ହେଇଗଲେ ମଉସାଟେ। ସୋ ମୁଇଁ ମୋର୍ ଛୁଆକେ ଛାଡ଼ିକରି ସ୍କୁଲରୁ ଆସ୍ଲି। ପାଖ୍କେ ଦେଖିଗଲେ ମତେ ବହୁତ ଖରାପ ଲାଗ୍ସି। ସୋ ନାଇଁ ଯାଏଁ ବୋଲିକରି ଭାବୁଥିଲି, ଫେର୍ ଜଣେ ଚାଲି ଯାଇଛେ ଯେହେତୁ ତାକେ ତ ଲାଇଫ୍ ଟାଇମ୍ର ଲାଗି ନାଇଁ ଦେଖୁନ, ପାଖର୍ ପଡ଼ୋଶୀ ଏ। ସୋ ମୁଇଁ ଦେଖି ଯାଇଥିଲି, ଆଉ ଏତେ ଖରାପ ଲାଗ୍ଲା ଯେ ନାଇଁ କହୁନ, ବହୁତ ଖରାପ ଲାଗ୍ଲା। ବହୁତ ଭଲ୍ ଭଲ୍ ଜଣେ, ଭଲ୍ କଥାବାର୍ତ୍ତା ଲାଗ୍ସନ୍, ଭଲ୍ ତାକର୍ ବିହେଭିୟର୍ ବହୁତ ବଢ଼ିଆ। ଆଉ ଭଲ୍ ହେଇଥିଲେ, ସଡ଼ନ୍ ଖରାପ ହେଇଗଲେ। ସୋ ଦେଖି ଯାଇଥିଲି। ତାକର୍ ଗୋଟେ ଝିଅଟେ ଥିଲେ, ନେଲା ବେଲ୍କେ ଏତେ ଜୋର୍ ସେ କାନ୍ଦଲେ, ପୁରା ତଲେ ଗଡ଼ି ଗଡ଼ି କାନ୍ଦଲେ। ତାକର୍ କାନ୍ଦି ଦେଖିକରି ମତେ ବହୁତ ଖରାପ ଲାଗ୍ଲା। ବାପା ମା ସତ୍ କଥା କହେବାର୍ ଲାଗି ଗଲେ ଜୀବନର ଗୁଟେ ଅମୂଲ୍ୟ ସମ୍ପତ୍ତି ଏ, ଯେନ୍ଟାକି ଥରେ ହରେଇଦେଲେ ଆରୁ ଦୁବାରା ନି ମିଲେନ। ସବୁ ଭାଇ ଭଉଣୀମାନେ, ଇ ଜେନେରେସନ୍ର ଯେତ୍କି ଭାଇ ଭଉଣୀମାନେ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ମୋର୍ ବିନୀତ ଅନୁରୋଧ କି ବାପା ମା'କେ କେବେ କଷ୍ଟ ନାଇଁ ଦଉନ୍। ବାପା ମା'କେ କଷ୍ଟ ଦେଇକରି କିମ୍ବା ଭୁଲ କାମ କରିକରି ବାପା ମା'କେ କେବେ ହରେଇ ନି ଦଉନ୍। ଆକ୍ଚୁଆଲି ବାପା ମା'ର୍ କଥା ମାନିକରି ରହିବାର୍ କଥା। ବାପା ମା' ଆମର୍ ଜୀବନର କି ବହୁତ କିଛି, ବହୁତ ବଡ଼ ଜିନିଷ୍ ହେ। ଗୁଟେ ବାପା ଆର୍ ଝିଅ ଭିତରେ ଯେନ୍ ସ୍ନେହ ମମତା ଥିସି, ବାପା ଚାଲିଗଲା ପରେ ଝିଅର୍ କାଣା ବିତ୍ସି, ସେଟା ବହୁତ ବଡ଼ କଥା ଏ। ଆଜି ମୁଇଁ ଦେଖିଲି, ବହୁତ ଖରାପ ଲାଗ୍ଲା, ବହୁତ ହି ଖରାପ ଲାଗ୍ଲା। ବାପା ଗୋ, ବାପା ଗୋ ବୋଲି ଏତେ ଜୋରସେ କାନ୍ଦୁଥିଲେ ତାକର୍ ଝିଅ, ବହୁତ ହି ଖରାପ ଲାଗ୍ଲା। ଆଜିକାଲିର ଛୁଆମାନେ କାଁ କରୁଛନ୍, ବାପା ମା'କେ ଖାତିର୍ ନି କରବାର୍, ବାପା ମା'କେ କିଏ ପଚରଉଛେ ବୋଲିକରି କହୁଛନ୍। ଯାର୍ ଯାର୍ ବାପା ମା' ଅଛନ୍, ପ୍ଲିଜ୍ ବାପା ମା'ର୍ କଥାକେ ମାନିକରି ରହୁନ୍। ବାପା ମା' ଯାହା କହୁଛନ୍ ତାହା କରୁନ୍। ସାଙ୍ଗସାଥି ତ କିଛି ବି ନାଇଁନ, ସାଙ୍ଗସାଥିରେ ଖାଲି ଜୀବନ ବର୍ବାଦ ହେବାର୍ ଛଡ଼ା ଆର୍ କିଛି ବି ନାଇଁନ। ଯେତ୍କି ପାରୁଛନ୍ ସାଙ୍ଗସାଥିକେ ଇଗ୍ନୋର୍ କରୁନ୍ ଆଉ ବାପା ମା'ର୍ କଥା ମାନିକରି ଭାଇ ଭଉଣୀର୍ ସାଙ୍ଗେ, ମାନେ ନିଜର୍ ଫ୍ୟାମିଲି, ନିଜର୍ ଭାଇ ଭଉଣୀକେ ଭଲ୍ କରି ରଖ୍ବାର୍ ଲାଗି ଆରୁ ନିଜର୍ ଫ୍ୟାମିଲିକେ ଭଲ୍ ଫ୍ୟାମିଲିଟେ ବନାବାର୍ ଲାଗି ଚେଷ୍ଟା କରୁନ୍। ବାପା ମା'କେ ରେସପେକ୍ଟ ଦେଇକରି, ବାପା ମା'ର୍ ସବୁ କଥା ମାନିକରି ବାପା ମା'ର୍ ସାଙ୍ଗେ ହିଁ ରହେବାର୍ କଥା। ମାନେ ବାପା ମା'ର୍ କଥା ମାନିକରି ହିଁ ରହେବାର୍ କଥା। ସାଙ୍ଗେ ବେଲେ ଏଇଟା ନାଇଁ ସେ ଯେ ଖାଲି ସବୁଦିନ ତାକର୍ ସାଙ୍ଗେ ରହେବାର୍ଟା, ଏଇଟା ନାଇଁ ସେ। ବାପା ମା'ର୍ କଥା ହିଁ ମାନିକରି ରହେବାର୍ କଥା। ବାପା ମା'ନୁ ଅଲଗା ହେବାର୍ଟା ବହୁତ ବଡ଼ ଦୁଃଖର୍ କଥାଟେ। ଯାର୍ ବାପା ମା' ଯାର୍ନୁ ଦୂରେଇ ଯାଇଛେ, ସେ ହିଁ ଜାନ୍ବା କି ବାପା ମା'ର କମି କାଣା ହେଇଛେ। ସବୁ ଭାଇ ଭଉଣୀମାନକେ ମୋର୍ ଅନୁରୋଧ କି ବାପା ମା'ର୍ ମନରେ କେବେ ବି କଷ୍ଟ ନାଇଁ ଦଉନ୍। ଯେନ୍ କଷ୍ଟ ବାପା ମା'କେ ଦେମା, ଭଗବାନ ନି କରୁନ୍ ଆମେ ଲାଇଫ୍ ଷ୍ଟାଇଲ୍ ଲାଗି କଷ୍ଟ ପାଏମା। ଏଇଟା ତ ସତ୍ କଥା, ବାପା ମା'କେ କଷ୍ଟ ଦେଲେ ନିଜକେ କଷ୍ଟ ମିଲ୍ସି ଲାଇଫ୍ ଟାଇମ୍ ଲାଗି। ଆଉ ଗୋଟେ କଥା ମୁଇଁ ଭୁଲି ଯାଇଥିଲି, ସେ ଯେନ୍ ମଉସାଟା ଖରାପ ହେଇଯାଇଥିଲେ, ତାକର୍ ମା ବହୁତ ଏଜ୍ ହେଲାନ ତାଙ୍କର୍। ତାକର୍ ମା ଏତେ ଜୋର୍ କାନ୍ଦୁଥିଲେ ଆର୍ ଏତେ ବିକଲ ହେଇକରି କାନ୍ଦୁଥିଲେ ଯେ ଗୋଟେ ମା ଥାଇକରି ଗୋଟେ ଛୁଆଟେ ବି ଚାଲିଯିବାଟା ବହୁତ ଦୁଃଖର କଥା। ଆଜିକାଲି ଭାଇ ଭଉଣୀମାନେ ସାଙ୍ଗ ହେଇକରି ହିଁ ଖରାପ ହଉଛନ୍। ସାଙ୍ଗ ହେଇକରି ମଦ ମାଂସ ଆଉ କେନ୍ କେନ୍ ହେଲା କାମ ଖରାପ, ମାନେ ଖରାପ ରାସ୍ତାକେ ବି କେତେ ଜଣ ଚାଲି ଯାଉଛନ୍। ସୋ ପ୍ଲିଜ୍ ଭାଇମାନେ, ହାତ ଯୋଡ଼ିକରି କହୁଛେ, ବାପା ମାର୍ ବିନା ଅନୁମତିରେ କିଛି ନାଇଁ କରୁନ୍। ବାପା ମାର୍ ମନକେ କେବେ ବି ଦୁଃଖ ନାଇଁ ଦଉନ୍। ବାପା ମାର୍ ମନକେ ଧରିକରି ଚଲୁନ୍, ଦେଖିବେ ସବୁ କିଛି ଠିକ୍ ହେବା। ବାପା ମା' ଯାହା କହୁଛନ୍ ତାହା ମାନିକରି ଚଲବାର୍ କଥା। ଆକ୍ଚୁଆଲି ବାପା ମାର୍ ବିନା ଅନୁମତିରେ କିଛି ବି ନାଇଁ କରବାର୍ କଥା। ବାପା ମା' ଯେନ୍ଟା ନାଇଁ ବୋଇଲେ ସେଟା ସେ ଜାଗାରେ ଏଣ୍ଡ କରିଦେବାର୍ କଥା। ତାରପରେ ଯାଇକି ଲାଇଫ୍ଟା ଗୋଟେ ଭଲ୍ ରାସ୍ତାରେ ଯିବା। ସୋ ଆଉ କାଣା କହେମି, ଦେଖି ଯାଇଥିଲି, ମତେ ଏତେ ଖରାପ ଲାଗଲା ଯେ ନି କହନ। ସମସ୍ତେ ଥିଲେ ତାକର୍, ବହୁତ ବହୁତ ଜଣ ଥିଲେ ତାକର୍ ବନ୍ଧୁବାନ୍ଧବ ହେଇଥିବେ କି କାଣା, ବହୁତ ଲେଡ଼ିଜ୍ ମାନେ ବି ଜେଣ୍ଟସ୍ ମାନେ ବି ବହୁତ ଜଣ ଥିଲେ। ଆଉ ଦେଖି ଯାଇଥିଲି, ଦେଖିଲି ଆଉ ନେଇଗଲେ ଯେ ମୁଇଁ ତାକର୍ ଝିଅ ବହୁତ ଜୋର ଜୋର ସେ କାନ୍ଦୁଛନ୍ ସେନେ, ମାନେ ଯେନେ ଲାସ୍କେ ରଖିଥିଲେ ସେ ପାଖେ ବସିକରି ମାନେ ଗଡ଼ି ଗଡ଼ି ପକଉଛନ୍ କାନ୍ଦି କାନ୍ଦି। ଦେଖିଲି, ବହୁତ ଖରାପ ଲାଗଲା। ମୁଇଁ ଆଉ ସହି ନି ପାରିଲିନ ହେ ଜାଗାରେ, ଭାଗି ଆସିଲି ବାଧ୍ୟ ହେଇକରି। ଇନେ ଆଉ କାଣା କହେମି, ଆପଣମାନେ ଭାବୁଥିବେ ସପନା ଆଜି କାଁ ହେଲା ଯେ କାନ୍ଦି କାନ୍ଦି ଭିଡ଼ିଓ ବନାଲା। ସୋ କିଛି ନାଇଁ, ଏନ୍ତା କିଛିଟା ଜିନିଷ୍ ମନେ ପଡ଼ିଗଲା। ସମସ୍ତଙ୍କର ଲାଇଫ୍ରେ ତ କିଛି ମାନେ ଭଲ୍ ନି ହୁଏ ଆର୍ କିଛି ଭୁଲ୍ ନି ହୁଏ। ଜାନିକରି କିଏ ଭୁଲ୍ ନି କରେ କି ଜାନିକରି କିଏ ଭଲ୍ ନି କରେ। ସୋ ଯେ ବି ଜାନିକରି କିଛି ଭୁଲ୍ କରୁଛନ୍, ଜାନିକରି ତ ଭୁଲ୍ କେହି ବି ନି କରନ୍, ବଟ୍ ଯେ ବି ଭୁଲ୍ ରାସ୍ତାରେ ଯାଉଛନ୍, ବାପା ମା' ମନା କରୁଛନ୍ ବୋଲେ ପ୍ଲିଜ୍ ଭାଇମାନେ, ବାପା ମା'ର କଥାରେ ପଡ଼ି, ମାନେ ବାପା ମା'ର କଥା ମାନିକରି ଭଲ୍ ରାସ୍ତାକେ ଆସୁନ୍, ସବୁ କିଛି ଠିକ୍ ହେବା। ବହୁତ ଖରାପ ଲାଗଲା ଆକ୍ଚୁଆଲି। ବାପା ମା' ବହୁତ ବଡ଼ ଲୋକ୍ ଆଏ ଜୀବନର। ବାପା ମା' ଲାଗି ହିଁ ଆମେ ଦୁନିଆ ଦେଖୁଛୁଁ, ବାପା ମା' ଲାଗି ହିଁ ଆମେ ଆଜି ଇ ଜାଗାରେ ଅଛୁଁ, ସବୁ କିଛି ପାଇଛୁଁ। ବାପା ମା' ପାଠ ଟିକେ ପଢ଼େଇଛନ୍, ଭଲ୍ ବୁଦ୍ଧି ଟିକେ ଦେଇଛନ୍ ବୋଲିକରି ଆଜି ଆମେ ଇ ଜାଗାରେ ଅଛୁଁ। ଆଉ ଆମର୍ ନିଜର୍ ବୁଦ୍ଧି ଲାଗି ବି ଯଦି ବି ଖରାପ କିଛି ହଉଛେ, ନିଜର୍ କୁବୁଦ୍ଧି ଲାଗି ଖରାପ ହଉଛେ। ସୋ ବାପା ମା' କେବେ ଖରାପ ତ ନେଇ ଚାହନ୍। ବାପା ମା'ର କଥା ମାନିକରି ଭଲ୍ ରାସ୍ତାରେ ଯାଉ। ସମସ୍ତେ ଭଲ୍ ହେଇକରି ଥ ଭାଇମାନେ, ଦେନ୍ ଭଉଣୀମାନେ। ସୋ ଇନା ଭିଡ଼ିଓକେ ଏଣ୍ଡ କରୁଛେଁ। କିଛି ଭୁଲ ଥିଲେ ମାଫ କରିବେ। ମୋର୍ ମନର୍ କଥାକେ କହିଲି ଭିଡ଼ିଓ ମାଧ୍ୟମରେ। ଦେଖିଲି ଜିନିଷଟା ବହୁତ ଖରାପ ଲାଗଲା। ଆକ୍ଚୁଆଲି ମଣିଷ ଜୀବନ ବଞ୍ଚିଛୁଁ, ନିଶ୍ୱାସ ଟିକେ ଆସୁଛି ଯାଉଛେ ବୋଲିକରି କେତେ ତୁଇରେ ମୁଇରେ କେତେ ଗାଲି ଜଗର, କେତେ କାଣା। ଯେନ୍ ଦିନ ନିଶ୍ୱାସ ବନ୍ଦ ହେଇଯିବା ନା, ଲୋକ୍ ଛିଁବାର୍ ଲାଗି ବି ଘୃଣା କରବେ। ପୁଡ଼ିକରି ରାଖ ହେଇଯିମା, ମାଟି ମିଶିଯିମା। ଯଦି ତୁପି ଦେଲେ ମାଟି ମିଶିଯିମା, ଯଦି ପୁଡ଼େଇ ଦେବେ ବେଲେ ଖାର୍ ହେଇଯିମା। ଆଜି ସେ ମଉସା ଚାଲିଗଲେ, ପୋଡ଼ିକରି ଖାର୍ ହେଇଯିବେ। କାଲି ମୁଇଁ ଚାଲିଯିମି, ପୋଡ଼ିକରି ଖାର୍ ହେଇଯିମି। ଏନ୍ତା ସମସ୍ତେ ଆସୁଛୁଁ ଆଉ ସମସ୍ତେ ଯିମା, କେହି ବି ଚିରଦିନ ଲାଗି ନାଇଁ ଆସବାର୍। ସୋ ପ୍ଲିଜ୍ କିଏ କାହାକେ ଅହଙ୍କାର ଏନ୍ତା କିଛି ଚିନ୍ତାଧାରା ନାଇଁ ରଖିକରି ସମସ୍ତେ ସମସ୍ତଙ୍କର୍ ସାଙ୍ଗେ ମିଶିଗୁଲି କରି ରହେବାର୍ଟା, ସମସ୍ତେ ସମସ୍ତଙ୍କୁ କିଛି ବି ଯଦି ଭୁଲ୍ ହେଇଛେ ମାଫ୍ କରବାର୍ଟା ତ ବହୁତ ବଡ଼୍ ଲୋକର୍ କାମ୍ ଏ। ସୋ ଭିଡ଼ିଓକେ ଆଉ ଇନେ ମୁଇଁ ଲମ୍ବା କରବାର୍ ଲାଗି ନାଇଁ ଚାହେଁବାର୍। ଯେନ୍ ଟପିକ୍ ଲାଗି ମୋର୍ ମନ୍ ଭିତରେ ବହୁତ ସାରା କୁହ ଥିଲା, ସେ ଟପିକ୍ ତ ମୁଇଁ କହି ସାରିଲିନ। ଆଜି ଇ ଦୃଶ୍ୟଟା ଦେଖିଲା ପରେ ମୋର୍ ବାପା ମା'ର୍ କଥା ବି ମତେ ବହୁତ ମନେ ପଡୁଛେ। ସୋ ମୁଇଁ ଆର୍ ଇନେ ଆଗକେ ଭିଡ଼ିଓ ଲମ୍ବା କରି ନାଇଁ ପାରେନ। ଆପଣମାନେ ବି ମୋର୍ ଫ୍ୟାମିଲି ବୋଲି ମୁଇଁ ଭାବସିଁ। ସୋ କାହାକେ କହେବାର୍ ଯୋଗ୍ୟ ବୋଲି ମୁଇଁ ମନେ ନାଇଁ କରେ ବୋଲିକରି ମୁଇଁ ମୋର୍ YT ଫ୍ୟାମିଲିକେ କହେସି। ଯାହା ବି ହଉ, ମୋର୍ ଲାଇଫ୍ରେ ଦୁଃଖ ହଉ, ସୁଖ ହଉ, ଯେନ୍ ଦିନର୍ ଯେନ୍ ଖୁସି, ଯେନ୍ ଦିନର୍ ଯେନ୍ ଦୁଃଖ, ସବୁ ତ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ, ସେୟାର କରୁଥିମି। ସୋ ଭିଡ଼ିଓକେ ଏଣ୍ଡ କର୍ମା ଫ୍ରେଣ୍ଡ ମାନେ।